ସବୁଦିନେ ଚଣା ଖାଇବା ଦ୍ୱାରା କ'ଣ ଶୀଘ୍ର ବଢ଼ିଥାଏ? ଅପସନ୍ ଏ ବୃଦ୍ଧି, ବି ମୋଟାପଣ, ସି ଉଚ୍ଚତା, ଡି ଶକ୍ତି। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ଶକ୍ତି। ସବୁଦିନେ ଚଣା ଖାଇବା ଦ୍ୱାରା ଶକ୍ତି ଶୀଘ୍ର ବଢ଼ିଥାଏ। କେଉଁ ଜୀବର ରକ୍ତର ରଙ୍ଗ ନୀଳ ଅଟେ? ଅପସନ୍ ଏ ଅକ୍ଟୋପସ୍, ବି ବାଘ, ସି ମୟୂର, ଡି ଝିଟିପିଟି। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ଅକ୍ଟୋପସ୍। ପୃଥିବୀର ସବୁଠାରୁ ଧନୀ ଦେଶର ନାମ କ'ଣ? ଅପସନ୍ ଏ ଚୀନ, ବି ଆମେରିକା, ସି ଇଂଲଣ୍ଡ, ଡି ରୁଷିଆ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ଚୀନ। ପୃଥିବୀର ସବୁଠାରୁ ଧନୀ ଦେଶର ନାମ ଚୀନ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ଗୋଟିଏ ବି ନଦୀ ନାହିଁ? Option A America, B Australia, C Africa, D Saudi Arab. ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ସାଉଦି ଆରବ। ସାଉଦି ଆରବ ଦେଶରେ ଗୋଟିଏ ବି ନଦୀ ନାହିଁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶ ପ୍ରଥମେ କାଗଜ ନୋଟ ତିଆରି କରିଥିଲା? Option A Bharat, B America, C Bharat, D ଚୀନ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ଚୀନ। ଚୀନ ଦେଶ ପ୍ରଥମେ କାଗଜ ନୋଟ ତିଆରି କରିଥିଲା। ପରବର୍ତ୍ତୀ ପ୍ରଶ୍ନ, କେଉଁ ମସିହାଠାରୁ ଦିଲ୍ଲୀ ଭାରତର ରାଜଧାନୀ ହୋଇଥିଲା? ଅପସନ୍ ଏ 1913 ମସିହା, ବି 1912 ମସିହା, ସି 1911 ମସିହା, ଡି 1925 ମସିହା। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି 1911 ମସିହା। 1911 ମସିହା ଠାରୁ ଦିଲ୍ଲୀ ଭାରତର ରାଜଧାନୀ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବିଜ୍ଞାନ ପାର୍କ କେଉଁଠାରେ ଅବସ୍ଥିତ? Option A Puri, B Cuttack, C Balasore, D Bhubaneswar. ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ଭୁବନେଶ୍ୱର। ଓଡ଼ିଶାର ବିଜ୍ଞାନ ପାର୍କ ଭୁବନେଶ୍ୱରଠାରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁ ପକ୍ଷୀ କେବେ ବି ଗଛ ଉପରେ ବସିନଥାଏ? ଅପସନ୍ ଏ ମୟୂର, ବି ପାରା, ସି ବାଦୁଡ଼ି, ଡି ଟିଟନି। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ଟିଟନି। ଓଡ଼ିଶାର କେଉଁଠାରେ 64 ଯୋଗିନୀ ମନ୍ଦିର ଅଛି? Option A Cuttack, B Brahmapur, C Balasore, D Balangir. ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ବଲାଙ୍ଗୀର। ଓଡ଼ିଶାର ବଲାଙ୍ଗୀରଠାରେ 64 ଯୋଗିନୀ ମନ୍ଦିର ଅଛି।